ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନିର୍ଭୟା ଗଣଧର୍ଷଣ ହତ୍ୟା ମାମଲା, ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ କୋର୍ଟ। ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟରେ ଦିଆଯିବ ଫାଶୀ। ନିର୍ଦ୍ଦେଶ ଚୂଡ଼ାନ୍ତ ବୋଲି ଆଶା ପ୍ରକାଶ କଲେ ପୀଡ଼ିତାଙ୍କ ମା ଆଶା ଦେବୀ। ଆହୁରି ଆଇନଗତ ବିକଳ୍ପ ରହିଛି ବୋଲି ଦମ୍ଭୋକ୍ତି ପ୍ରକାଶ କଲେ ଦଣ୍ଡିତଙ୍କ ଓକିଲ। ବେତନଭୋଗୀଙ୍କ ପାଇଁ ଦୁଃସମ୍ବାଦ। ଇପିଏଫ୍ ସୁଧହାର ହ୍ରାସ କଲେ କେନ୍ଦ୍ର ସରକାର। ସୁଧହାର 8.65 ପ୍ରତିଶତରୁ 8.50 ପ୍ରତିଶତକୁ ହ୍ରାସ କରିବା ପାଇଁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ର ନିଷ୍ପତ୍ତି। ରାଜ୍ୟସଭାରେ ଘୋଷଣା କଲେ ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଏହା ବଜାର ନୁହେଁ, ସଂସଦ। ଗୃହରେ ସ୍ଲୋଗାନ ନ ଦେବାକୁ ସଭ୍ୟମାନଙ୍କୁ ବିରକ୍ତିର ସହ ଅନୁରୋଧ କଲେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ବିଶୃଙ୍ଖଳା ଆଚରଣ ଯୋଗୁଁ ବଜେଟ୍ ଅଧିବେଶନର ଅବଶିଷ୍ଟ ସମୟ ପାଇଁ 7 ଜଣ କଂଗ୍ରେସ ସାଂସଦଙ୍କୁ ଗୃହରୁ ସସ୍ପେଣ୍ଡ କଲେ ଲୋକସଭା ବାଚସ୍ପତି। ଦିଲ୍ଲୀ ଦଙ୍ଗା ପ୍ରସଙ୍ଗ ନେଇ ଲୋକସଭା ଓ ରାଜ୍ୟସଭାରେ ଅଚଳାବସ୍ଥା ଜାରି। ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ବାରମ୍ବାର ମୁଲତବୀ। ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆତ୍ମସମର୍ପଣ କଲେ ଦଙ୍ଗାରେ ସଂଶ୍ଳିଷ୍ଟ ଆମ୍ ଆଦମୀ ପାର୍ଟିର କର୍ପୋରେଟର ତାହିର ହୁସେନ। ଭାରତରେ 29 ଜଣ କରୋନା ଭାଇରସ ପଜିଟିଭ। ପରିସ୍ଥିତି ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରତ୍ୟହ ସମୀକ୍ଷା କରାଯାଉଛି ବୋଲି ରାଜ୍ୟସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। 3000 ଟପିଲା ଚୀନରେ ମୃତ୍ୟୁ ସଂଖ୍ୟା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା। ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ଜନ୍ମ ଶତାବ୍ଦୀ ସମାରୋହରେ ଯୋଗଦେବାକୁ ଢାକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନ ପ୍ରତି ଅବ୍ୟାହତ ରହିବ ଭାରତର ସମର୍ଥନ। କରୋନା ଭାଇରସ କାରଣରୁ ଘୁଞ୍ଚାଗଲା ଭାରତ ୟୁରୋପିଆନ ସମ୍ମିଳନୀ। ସଂକ୍ଷେପରେ ରାଜ୍ୟ ଖବର। ସବୁଠାରୁ ବଡ଼ ଜୋରିମାନା। ଟ୍ରାଫିକ ଯାଞ୍ଚ ବେଳେ ବୌଦ୍ଧରେ ଯାତ୍ରୀବାହୀ ବସ୍କୁ 6,72,000 ଟଙ୍କା ଅର୍ଥଦଣ୍ଡ, ବସ୍ ଜବତ। ମିନାର ନାମକ ବସ୍କୁ ପରମିଟ୍ ଓ ଲାଇସେନ୍ସ ନଥିବାରୁ ଜୋରିମାନା କଲେ ଆରଟିଓ। ପାଞ୍ଚଟି ନିୟମ ଉଲ୍ଲଂଘନ। ସମ୍ବଲପୁର ଅଇଁଠାପାଲିରେ ଜଣେ ଦଶମ ଓ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ 60,000 ଟଙ୍କା ଜୋରିମାନା। ନାବାଳକ ହୋଇ ଗାଡ଼ି ଚଳାଉଥିବାରୁ 50,000 ଓ ଡ୍ରାଇଭିଂ ଲାଇସେନ୍ସ ନଥିବା ଯୋଗୁଁ 10,000 ଟଙ୍କା ଜୋରିମାନା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ପାଳିତ। କଟକ ବାଲିଯାତ୍ରା ପଡ଼ିଆରେ ବିଜେଡି ପକ୍ଷରୁ ବିଶାଳ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଲୋକଙ୍କ ଭଲ ପାଇବା ପାଇଁ ଋଣୀ। ବିଜୁ ଜୟନ୍ତୀରୁ ଆରମ୍ଭ ହେଲା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା କାର୍ଯ୍ୟ। ଶୁଭଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଏସ୍ସିବି ଜନସାଧାରଣଙ୍କ ଆଶା ଓ ବିଶ୍ୱାସର କେନ୍ଦ୍ର। ଜରୁରୀ ଆବଶ୍ୟକତା ଥିଲା ଭିତ୍ତିଭୂମି ବିକାଶର। ପୁଣି ଖାକିରେ ଏକ ଦାଗ। ସମ୍ପର୍କୀୟା ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ କ୍ୟାପିଟାଲ ଥାନାର ଜଣେ ହାବିଲଦାର। ମଦ ପିଇ ଗାଡ଼ି ଚଳାଉଥିବାରୁ ଭବାନୀପାଟଣା ପୋଲିସ ଦ୍ୱାରା ହୋମଗାର୍ଡ ଅଟକ। ଆଡହକ୍ ଅଧ୍ୟାପକଙ୍କୁ ଆଶ୍ୱସ୍ତି। ଉଚ୍ଚଶିକ୍ଷା ବିଭାଗର ଟର୍ମିନେସନ ଆଦେଶ ଉପରେ ଓଡ଼ିଶା ହାଇକୋର୍ଟଙ୍କ ରହିତାଦେଶ। ସରକାରୀ କଲେଜରେ କାର୍ଯ୍ୟରତ ଅଛନ୍ତି 133 ଆଡହକ୍ ଅଧ୍ୟାପକ। ଉଚ୍ଚ ନ୍ୟାୟାଳୟରେ ରୁଜୁ ହୋଇଥିଲା 27ଟି ମାମଲା।
କାୟା ମେଲାଉଛି ମାରାତ୍ମକ କରୋନା ଭାଇରସ ବା କୋଭିଡ-19। ଚୀନ ପରେ ଅର୍ଦ୍ଧ ଶତାଧିକ ଦେଶକୁ ଏହି ଭୂତାଣୁ ସଂକ୍ରମଣ ହେଲାଣି। ସାରା ବିଶ୍ୱରେ ଏହି ଭୂତାଣୁ ସଂକ୍ରମଣକୁ ନେଇ ସୃଷ୍ଟି ହୋଇଛି ଆତଙ୍କ ଓ ଗଭୀର ଉଦ୍ବେଗ। ସଂକ୍ରମଣ ଆରମ୍ଭ ହୋଇଥିବା ଚୀନରେ ମୃତ୍ୟୁ ସଂଖ୍ୟା 3000 ଟପି ସାରିଲାଣି। ଏଥିପାଇଁ ସାରା ଦେଶରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ସହ ଏହି ଭାଇରସର ମୁକାବିଲା ପାଇଁ ସବୁ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ପୁରୀ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ଓ ତୀର୍ଥକ୍ଷେତ୍ର ହୋଇଥିବା ଦୃଷ୍ଟିରୁ କରୋନା ସଂକ୍ରମଣର ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଖୋଲାଯାଇଛି ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ। ବିଦେଶୀ ପର୍ଯ୍ୟଟକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ହୋଟେଲମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି ଏକ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଜୟ କୁମାର ଜେନା ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କରୋନା ଭାଇରସର ମୁକାବିଲା ପାଇଁ କରାଯାଇଥିବା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା।
ବୈଠକ ପରେ ଜିଲ୍ଲାପାଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ,
ସବୁ ପ୍ରଥମ ମୁଁ ଆପଣ ଥ୍ରୁରେ ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବି କି ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମର ରେସ୍ପନ୍ସିବିଲିଟି ହୁଏ ଅନନେସେସରି ରୁମର୍ସକୁ ବ୍ରେକ୍ କରିବାର और there is no reason for worry और panic କରିବାର कोई कारण ନାହିଁ। ସମସ୍ତଙ୍କୁ कोई ଭୁଲିବାର कोई ଇସ୍ୟୁ ନାହିଁ, ମିଟ୍ କରିବାର कोई ଇସ୍ୟୁ ନାହିଁ। ଇଭନ୍ ବିଗର କଂଗ୍ରିଗେସନକୁ ନିଶ୍ଚୟ ଆଭଏଡ଼ କରିବୁ, ଲେକିନ absolutely no reason for worry। लेकिन कंट्री वाइड ଆମର जो 28 एवरी ଡେର ଆଡ଼ଭାଇଜରୀ जो ଆସୁଛି ଆମ ପାଖରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ମିନିଷ୍ଟ୍ରିରୁ, ଷ୍ଟେଟ୍ରୁ ଡିଷ୍ଟ୍ରିକ୍ଟକୁ, ସେ ଦିଗରେ ଆମକୁ ପ୍ରିଭେଣ୍ଟିଭ थोड़ा सा ତैयार ହେବା କଥା, ସତର୍କତା ରଖିବାର ଅଛି। ଆଣ୍ଡ ଆମର ଷ୍ଟେଟ୍ର ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ जो ବ୍ରାଣ୍ଡ ଅଛି, ନାଁ ଅଛି, ସର୍ଟନଲି ଏଇ ଟାଇପ୍ର जो ଇଣ୍ଟରନ୍ୟାସନାଲ WHO declared जो କନସର୍ନ ଅଛି, ସେଟା ପ୍ରତି ଆମେ ବି ପ୍ରିଭେଣ୍ଟିଭ ମେଜର ନେବୁ और ସେଇ ଦିଗରେ ଫାର୍ଷ୍ଟ ମିଟିଂ ହେଇଥିଲା। और ପ୍ରିଭେଣ୍ଟିଭ ମେଜରରେ ସ୍ପେଶଲି ଆମର ହେଲ୍ଥ ଇନଷ୍ଟିଟ୍ୟୁସନର ପ୍ରିପେୟାର୍ଡନେସ୍, ୱେଦର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କଣ୍ଟ୍ରୋଲ ରୁମ୍ର ଆକ୍ଟିଭନେସ୍ ହଉ କି ଡେଡିକେଟେଡ୍ ୱେଲ୍ ଇକ୍ୱିପ୍ଡ ଆଇସୋଲେସନ୍ ୱାର୍ଡ଼ର ପ୍ରିପେୟାର୍ଡନେସ୍ ହଉ, जो ୟୁଜୁଆଲ ମାନେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅପ୍ ହେଇଯାଇଛି। ଆମର ଆୱେରନେସ୍ ରିଲେଟେଡ୍ ଯେତେ ବି କାମ ହଉ, ତାର ସେଣ୍ଟ୍ରାଲି କେମିତି କଣ୍ଟ୍ରୋଲ କରିକି ଆମେ କାମ କରିବୁ। DPH जो ଓଭରଅଲ୍ ଇନଚାର୍ଜ ରହିବେ ଆମର ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର, ତାଙ୍କର ପ୍ରିପେୟାର୍ଡନେସ୍ ଆମେ ରିଭ୍ୟୁ କଲୁ। District rapid response team, RRTs, district level as well as community health center level ବି ଆମେ ଗଠିତ କରିଛୁ। ତାର ମେଜର କାମ ରହିବ, कोई ବି ସସ୍ପେକ୍ଟେଡ୍ କେସ୍ ବାଇ ଚାନ୍ସ कोई ଜଣାଇବାକୁ ଚାହୁଁଛନ୍ତି, ତାର ଇମିଡ଼ିଏଟ୍ ରେସ୍ପନ୍ସ ଟିମ୍ ଯାଇକରି ଷ୍ଟଡି କରିବେ। ଆଉ କାଲି କିଛି ଇନଫର୍ମେସନ୍ ଆସିଥିଲା regarding two Italian foreign national जो ଆମର ଟାଉନରେ ଆସିକି ଅଛନ୍ତି, ତ ସେଟାକୁ ଆମେ ଚେକ୍ କରାଇଲୁ RRT ଯାଇକରି, and they have come much much before ଏଇ ଲାଷ୍ଟ 14 ଡେଜ୍ ଆଡ଼ଭାଇଜରୀ ପୂର୍ବ। ଆଣ୍ଡ ଏଠି ହେଲ୍ଥ ସେଣ୍ଟରରେ ଯେଉଁ ଫର୍ଷ୍ଟ ଇନଭେଷ୍ଟିଗେସନ୍ କରନ୍ତି ଆମର ଫ୍ଲୁର କେସେସ୍ର और district headquarter hospital various doctors, ତାକୁ ପାଇଁ ଏନ୍ ମାସ୍କର ଆଭେଲେବିଲିଟି 50 ପାଖାପାଖି ଅଛି। और ବି ଆମେ ରିକ୍ୱିଜିସନ୍ ଦେଇଛୁ 1000 ପାଇଁ, ସେଟା ବି ଷ୍ଟେଟ୍ରୁ ଆସିଯିବ। ସବୁ କମ୍ୟୁନିଟି ହେଲ୍ଥ ସେଣ୍ଟର ଲେଭେଲରେ ଆୱେରନେସ୍ ପାଇଁ ଲିଡରସିପ୍ ତାଙ୍କର ସଫିସିଏଣ୍ଟ ମଟେରିଆଲ ପହଞ୍ଚା ଯାଇଛି। ଲେଟର ଟୁ ଅଲ୍ ଆମର ହସ୍ପିଟାଲିଟି ସେକ୍ଟର ଯେତେ ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟ ଅଛି, ପୁରୀ ହୋଟେଲ ଆସୋସିଏସନକୁ ଲେଖାଯାଇଛି ଟୁରିଜମ ଡିପାର୍ଟମେଣ୍ଟ ଥ୍ରୁ कि कोई भी foreign national though they come and information police को जाए, ଆମ ପାଖରେ ଡାଟାବେସ୍ ରୁହେ। ଇନ୍ କେସ୍ कोई भी ଫେଲିୟର ହେଲେ we will not tolerate, ତ ଇମିଡ଼ିଏଟଲି ସେ ଇନଫର୍ମ କରିବେ। और ବାଇ ଚାନ୍ସ କାହାର कोई ହିଷ୍ଟ୍ରି ଅଛି କଫ୍ ରିଲେଟେଡ୍, ତ ସେଟା DPHO କୁ ଜଣାଇବେ immediately, so that health, specially hygiene ଉପରେ ବେଶୀ ଗୁରୁତ୍ୱ ଦେବେ। ହ୍ୟାଣ୍ଡ ୱାଶ୍, ଆମେ ଏଇ ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟି କନଭର୍ଟ କରିବୁ। ହ୍ୟାଣ୍ଡ ୱାଶ୍ର ପ୍ରାକ୍ଟିସ୍ କେମିତି ଆମର ସମସ୍ତ ଚିଲଡ୍ରେନ୍ସ ଭିତରେ, ଷ୍ଟୁଡେଣ୍ଟସ୍ ଭିତରେ ଆସିବ। DSWO ମାନେ all Anganwadi center as well as schools।
ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ ଯେଉଁ ଏୟାରପୋର୍ଟ ଆଉ ଯେଉଁ ସି ପୋର୍ଟ ଅଛି, ସେଇଠି ସ୍କ୍ରିନିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିକ୍ଟ ଲେଭେଲରେ ଆଡ଼ଭାଇଜରୀ ଆସିନାହିଁ ସ୍କ୍ରିନିଂ କରିବା ଲାଗି। ଯେହେତୁ କଣ୍ଟାକ୍ଟ ପର୍ସନ ଯଦି ଯେଉଁଠି କମ୍ପ୍ଲେନ୍ସ, ଯେମିତି ପାରାଦୀପରେ ଏଣ୍ଟ୍ରି ହେଲା, ପାରାଦୀପରେ ସେମାନେ ସ୍କ୍ରିନିଂ କଲେ ଏବଂ ସେମାନେ ପଠେଇଲେ SCB। ପୁରୀରେ ସେମିତି ଏଣ୍ଟ୍ରି ପଏଣ୍ଟ ନାହିଁ, ତେଣୁ ଆମେ ସେ ଦୃଷ୍ଟିରୁ ଭୁବନେଶ୍ୱରରେ ଯେ ଏଣ୍ଟ୍ରି ପଏଣ୍ଟ ଅଛି, ତେଣୁ ସେମାନେ ସେଠି ସ୍କ୍ରିନିଂ କରୁଛନ୍ତି। ରେଡ଼ି ହେଇକି ରହିଛି। କଣ୍ଟାକ୍ଟ ପେସେଣ୍ଟ ଆସିଲା ମାନେ ଆମର ଯେଉଁମାନେ ତାଙ୍କୁ କେୟାର ନେବେ, କେୟାର ଗିଭର୍ସ ଯେଉଁ କହୁଛନ୍ତି, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ କି ଯେଉଁମାନେ ସେଇଟା କ୍ଲିନ୍ କରିବେ, ଯେଉଁମାନେ ଆମ୍ବୁଲାନ୍ସରେ ତାଙ୍କ ସହିତ ଆସିବେ, ସେମାନେ ସେ ଇକ୍ୱିପମେଣ୍ଟ ୟୁଜ୍ କରିବେ। ଏଇ ଯେଉଁ ମିଟିଂ ହେଲା ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସହିତ, ଆମେ ମାଗିଛୁ ଲିଷ୍ଟ, ସବୁ ଯାକ ସ୍କୁଲର ଲିଷ୍ଟ, ଏବଂ ଯେଉଁଠି ଥଣ୍ଡା, କାଶ, ଜ୍ୱର ରିପୋର୍ଟ ହେବ, ଆମ ଟିମ୍ ଯାଇ ସେଠି ଏନକ୍ୱାରି କରିବ ଏବଂ ବୁଝିବ। କିନ୍ତୁ ଆମ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ଗାଇଡ଼ଲାଇନ୍ ଅନୁସାରେ ଯେଉଁ କଣ୍ଟାକ୍ଟ ଯଦି ଥିବ, ମନେ କରନ୍ତୁ ଗୋଟେ ରୋଗୀ, ତାର କିଏ ନିଜ ଲୋକ କିଏ 14 ଦିନ ଭିତରେ ବାହାରକୁ ଯାଇଛି, ଭାରତ ବାହାରକୁ ଟ୍ରାଭେଲ କରିଛି କି କରୋନା ଭାଇରସ ସଂକ୍ରମଣ ଲୋକ ସଂସ୍ପର୍ଶ, ସେଇମାନେ କେବଳ କଣ୍ଟାକ୍ଟ ଟ୍ରେସିଂ କରିବାକୁ କୁହାଯାଇଛି। ଦେଖୁଛୁ ସବୁ ଥଣ୍ଡା କାଶ ରୋଗୀ କରୋନା ଭାଇରସ ନୁହେଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Odisha ରାଜ୍ୟ ବାର କାଉନସିଲର ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୀ ବାର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ। ମାର୍ଚ୍ଚ 3 ତାରିଖରେ ଭୋଟର ତାଲିକା ପ୍ରକାଶିତ ହୋଇଥିବା ବେଳେ 5 ତାରିଖରୁ ଆରମ୍ଭ ହୋଇଛି ବିଭିନ୍ନ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା। 5 ଓ 6 ତାରିଖ 2 ଦିନ ଧରି ନାମାଙ୍କନ ପତ୍ର ଦାଖଲ କରାଯିବ। ପ୍ରଥମ ଦିବସରେ ସଭାପତି ପଦ ପାଇଁ ପ୍ରେମାନନ୍ଦ ମହାନ୍ତି ଓ ସମ୍ପାଦକ ପଦ ପାଇଁ ଶାରଦା ସାମଲ ରିଟର୍ଣ୍ଣିଂ ଅଫିସର ଶୁଭେନ୍ଦୁ ଦାସଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 7 ତାରିଖ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 12 ତାରିଖ ଦିନ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 13 ତାରିଖକୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିବସ ରୂପେ ଧାର୍ଯ୍ୟ କରାଯାଇଛି। 14 ତାରିଖ ଦିନ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। 28 ତାରିଖ ଦିନ ପୂର୍ବାହ୍ନ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବା ପରେ ଅପରାହ୍ନ 3ଟାରୁ ଭୋଟ ଗଣତି ଆରମ୍ଭ ହେବ ବୋଲି ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ପୌର ସଦନରେ ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବିଜୁବାବୁଙ୍କ ଭଳି ନିର୍ଭୀକ, ନିରପେକ୍ଷ ଓ ଦୁଃସାହସୀ ହେବା ପାଇଁ ଆହ୍ୱାନ ଜଣାଇଥିଲେ। ବିଜୁବାବୁଙ୍କ ଜନ୍ମତିଥିରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ସଂଗ୍ରାମ କରିବାକୁ ଶପଥବଦ୍ଧ ହେବା ଲାଗି ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଜିଲ୍ଲାପାଳ ବଲୱନ୍ତ ସିଂ ପଞ୍ଚାୟତରାଜ ଦିବସର ତାତ୍ପର୍ଯ୍ୟ ବିଷୟରେ ଉଲ୍ଲେଖ କରିବା ସହ ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ବିଜୁବାବୁଙ୍କ ଘଟଣାବହୁଳ ଜୀବନୀ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ରୂପେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର ଓ ମୁଖ୍ୟ ବକ୍ତା ରୂପେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଯୋଗଦେଇ ମତପ୍ରକାଶ କରିଥିଲେ ଯେ ତୃଣମୂଳ ସ୍ତରରୁ ବିକାଶ ହେବା ଆବଶ୍ୟକ। ଏଥିପାଇଁ ଆନ୍ତରିକ ପ୍ରୟାସର ଆବଶ୍ୟକତା ରହିଛି। ସରକାରୀ ନିଷ୍ପତ୍ତି ଓ ଯୋଜନାର କାର୍ଯ୍ୟକାରିତା ପାଇଁ ବ୍ୟାପକ ସଚେତନତା ଲୋଡ଼ା। ବିଜୁବାବୁଙ୍କୁ ଜଣେ ବିରଳ ବ୍ୟକ୍ତିତ୍ୱ ଓ ଅଦମ୍ୟ ସାହସୀ ବୋଲି ବର୍ଣ୍ଣନା କରି ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ତାଙ୍କର ପ୍ରଚେଷ୍ଟା ଅବିସ୍ମରଣୀୟ ହୋଇ ରହିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ପଞ୍ଚାୟତରାଜ ଦିବସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରବି ନାରାୟଣ ତ୍ରିପାଠୀ। ଏହି ଅବସରରେ ଗୃହ ନିର୍ମାଣ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିପାରିଥିବା ବିଭିନ୍ନ ବ୍ଲକର ବିଡିଓ ଓ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର ପ୍ରଶାନ୍ତ କୁମାର ପାଢ଼ୀ। ଏହି ସମାରୋହରେ ବିଭିନ୍ନ ବ୍ଲକର ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜିଲ୍ଲା ପରିଷଦର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଟିକେ ସାମ୍ନାକୁ, ଟିକେ ଫ୍ରଣ୍ଟ ଲୁକ୍ କରନ୍ତୁ, ପକେଇ ଦିଅ ସାର୍।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଓଡ଼ିଆ ଜାତିର ଗର୍ବ ଓ ଗୌରବ ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକଙ୍କର ଭବ୍ୟ ସ୍ମୃତିପୀଠ ନିର୍ମାଣ କରାଯିବା ସଙ୍ଗେ ସଙ୍ଗେ ସେଠାରେ ତାଙ୍କର ଘଟଣାବହୁଳ ଜୀବନୀ ସହ ସଂଶ୍ଳିଷ୍ଟ ଐତିହାସିକ ଡାକୋଟା ବିମାନ ସଂରକ୍ଷିତ ରଖାଯିବାକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିଜୁବାବୁଙ୍କ 104ତମ ଜୟନ୍ତୀ ଅବସରରେ ଦାବି କରାଯାଇଛି।
ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅର୍ବାନହାଟ ନିକଟରେ ବିଜୁବାବୁଙ୍କ ଚିତାଭସ୍ମ ରଖି ଏହି ଦାବି କରିଥିଲେ। ସ୍ୱର୍ଗଦ୍ୱାରର ଆଧୁନିକୀକରଣ ପାଇଁ ସେଠାରୁ ବିଜୁବାବୁଙ୍କ ସମାଧିପୀଠ ହଟାଯିବା ପରେ ଅର୍ବାନହାଟରେ ସମାଧିପୀଠ ପ୍ରତିଷ୍ଠା ସହ ବିଜୁ ସଂଗ୍ରହାଳୟ ସ୍ଥାପନ କରାଯିବାକୁ ସେନାର କର୍ମକର୍ତ୍ତାମାନେ ଦାବି କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁଲିଗଲେ ବିଜୁବାବୁଙ୍କୁ। ବିଜୁବାବୁଙ୍କର ସମାଧି ସ୍ମୃତିପୀଠ ଏଇ ବର୍ଷ ଭଙ୍ଗା ହେଇଛି ପୁରୀରେ। ପ୍ରଶାସନ ଭାଙ୍ଗିଲା ପରେ କୁଆଡ଼େ ଗଲା ବିଜୁବାବୁଙ୍କ ଅବଶେଷ, ତାଙ୍କର ଅସ୍ଥି, ତାଙ୍କ ପାଉଁଶ, ସେଠାକାର ମାଟି ବାଲି କୁଆଡ଼େ ଗଲା? ସବୁ ଜଗନ୍ନାଥ ସେନା ଆମେ ଆନ୍ଦୋଳନ କରି ହଟେଇଲୁ। ମଶାଣି କେହି ମାଡ଼ି ବସି ପାରିବେନି, କିନ୍ତୁ ଆମେ ବିଜୁବାବୁଙ୍କୁ ସମ୍ମାନ ଦେଉ ବୋଲି ତାଙ୍କର ଅସ୍ଥି ଅବଶେଷ, ତାଙ୍କ ପାଉଁଶ, ତାଙ୍କ ଶେଷ ବାଲି ମାଟି ଯାହା ଥିଲା ସେଇ ଯୋଉ ଆମର ତାଙ୍କ ସ୍ମୃତି ପୀଠରେ ଆମେ ସବୁ ଆଣିକି ଏଇ ଯୋଉ ଅର୍ବାନ ହାଟରେ ରଖିଛୁ। ଆଜି ଏଇଠି ତାଙ୍କର ଜୟନ୍ତୀ ଆମେ ପାଳନ କରୁଛୁ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଆସନ୍ତି, ତାଙ୍କ ବାପାଙ୍କ ସ୍ମୃତି ପୀଠରେ ଜୟନ୍ତୀ ଦିନ ପ୍ରଣାମ କରନ୍ତି, ପୁଷ୍ପମାଲ୍ୟ ଦିଅନ୍ତି। ଏ ବର୍ଷ ଭୁଲିଗଲେ, ଭାବିଲେ ସମାଧି ତ ଉଠିଗଲା, ଆଉ କିଛି ନଥିବ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି। ତାଙ୍କର ଗୋଟେ ଗୋଟେ ଅଣୁ ବିକଣୁ ଆମେ ତାକୁ ସାଇତିକି ରଖିଛୁ। ଆପଣମାନଙ୍କର 117 ଏମଏଲଏ, 40 ମନ୍ତ୍ରୀ, 5T, ମୋ ସରକାର, ଗୋଟେ ସମାଧି କରିପାରୁନାହାନ୍ତି। ବେଦାନ୍ତକୁ 10,000 ଏକର, ପୋସ୍କୋକୁ 40,000 ଏକର, 10 ଡିସମିଲ ଦେଇକିରି ବିଜୁବାବୁଙ୍କର ସମାଧି ରଖିପାରୁନାହାନ୍ତି। ଆଉ ବିଜୁବାବୁଙ୍କ ଶେଷ ଠିକଣା ପୁରୀ। ପୁରୀରେ ବିଜୁବାବୁ ଅଛନ୍ତି ମଲା ପରେ। ତେଣୁକରି ଓଡ଼ିଶାରେ ବିଜୁବାବୁଙ୍କର ଅତି ପ୍ରିୟ ଡାକୋଟା ବିମାନ, ଆଜି ତାଙ୍କର ଜୟନ୍ତୀରେ ଆମେ ଦାବି କରୁଛୁ ଯେ ଏଟାକୁ ପୁରୀ ଅଣାଯାଉ। ଏଇଠି ବିଜୁବାବୁଙ୍କର ସମାଧି ହଉ, ସ୍ମୃତିପୀଠ ହଉ ଏଇ ଅର୍ବାନ ହାଟରେ ପୁରୀରେ, ଏବଂ ତାହାରି ପାଖରେ ତାଙ୍କର ପ୍ରିୟ ଡାକୋଟା ବିମାନ ରହୁ। ଜୟନ୍ତୀରେ ଭାରତ ରତ୍ନ ସହିତ ବିଜୁବାବୁଙ୍କର ସ୍ମୃତିପୀଠ, ବିଜୁ ସଂଗ୍ରହାଳୟ ଏବଂ ଡାକୋଟା ବିମାନ ପୁରୀ ଆସିବା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ଆଜିର ବିଜୁ ଜୟନ୍ତୀରେ। ବିଜୁ ବାବୁ ଅମର ରହେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Phalgun ଶୁକ୍ଳ ଦଶମୀଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦୋଳଯାତ୍ରା। ଫାଲ୍ଗୁନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ। ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଅବସରରେ ମଧ୍ୟାହ୍ନ ଧୂପ ସରିବା ପରେ ତିନି ବାଡ଼ରେ ମଇଲମ ହୋଇ ନାଲି ଲୁଗା ଲାଗି କରାଯାଇଥିଲା। ପରେ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଯାଇ ସର୍ବାଙ୍ଗ ଲାଗି ହୋଇଥିଲା। ଏହାପରେ ଚାଚେରୀ ବେଶ ପାଇଁ ଲକ୍ଷ୍ମୀ ଓ ସରସ୍ୱତୀ ଦକ୍ଷିଣ ଘରକୁ ବିଜେ କରିଥିଲେ। ଦକ୍ଷିଣ ଘରେ ଖଟସେଜ ମେକାପ ପକାଇଥିବା ଖଟରେ ଦୁଇ ଠାକୁରାଣୀ ବିଜେ କରିବା ପରେ ଦୋଳଗୋବିନ୍ଦ ଠାକୁରଙ୍କୁ ଖଟରେ ବିଜେ କରାଯାଇଥିଲା। ଭିତରେ ଭୋଗ ବଢ଼ିବା ସମୟକୁ ଦକ୍ଷିଣ ଘରଠାରେ ଚାଚେରୀ ବେଶ ହୋଇଥିବା ତିନି ଠାକୁର ଓ ଠାକୁରାଣୀଙ୍କୁ ବାହାର ଦେଉଳି ଭୋଗ ସ୍ୱରୂପ ତିନି ଖଣ୍ଡ ମାଣ୍ଡୁଅ ସର୍ପା ମଣୋହି କରାଯାଇଥିଲା। ପାଣି ପଡ଼ି ପାଳିଆ ପଢ଼ିଆରୀ ରୋଷକୁ ଚାଚେରୀ ଭୋଗ ଡାକି ଯାଇଥିଲେ। ଭୋଗ ଛାମୁକୁ ଆସିବା ପରେ ଦୁଇ ଠାକୁରାଣୀ ଓ ଦୋଳଗୋବିନ୍ଦ ଠାକୁର ଭିତର ସିଂହାସନକୁ ବିଜେ କରିଥିଲେ। ମୁଦିରସ୍ତଙ୍କ ଦ୍ୱାରା ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରାଯିବା ସହ ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ କରାଯାଇଥିଲା। ଭୋଗ ସରିବା ପରେ ପାଣି ପଡ଼ି ଧୋ ପଖାଳ ହୋଇଥିଲା। ପଣ୍ଡା, ପତି ଓ ମୁଦିରସ୍ତ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ଓ ଫଗୁ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରାଇଥିଲେ। ମୁଦିରସ୍ତ ସିଂହାସନ ଉପରକୁ ଉଠି ଫଗୁ ଓ ଚନ୍ଦନମୁଣି ପ୍ରସାଦ ଲାଗି କରିବା ପରେ ସିଂହାସନ ଉପରେ ଓ ତଳେ ଚାମର ଆଲଟ କରିଥିଲେ। ଏହାପରେ ମୁଦିରସ୍ତ ତିନି ଠାକୁରଙ୍କ ଉପରକୁ ଘଟୁଆରୀ ଦେଇଥିବା ଫଗୁ ଡାବ ପକାଇଥିଲେ। ଏହାପରେ ମହାଜନେ ଠାକୁର ଠାକୁରାଣୀଙ୍କୁ ବଟମୂଳେ ଥିବା ବିମାନରେ ବିଜେ କରାଇଥିଲେ। ଘଣ୍ଟଛତା କାହାଳୀ ସହ ବିମାନ ବଡୁମାନେ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇଥିଲେ। ସେଠାରେ ଭୋଗ ଜଉଡାବର ନୀତି ସମ୍ପନ୍ନ ହୋଇଥିଲା। ଠାକୁର ଠାକୁରାଣୀ ବାହୁଡ଼ା ବିଜେ ହୋଇ ଆସି ବଟମୂଳେ ବିଜେ କରିଥିଲେ। ରୁନ୍ଧା ଫିଟାଯାଇ ପାଣି ଲାଗି ହେବା ପରେ ଦୁଇ ଠାକୁରାଣୀ ଭିତରକୁ ଓ ଦୋଳଗୋବିନ୍ଦ ଠାକୁର ଦକ୍ଷିଣ ଘରକୁ ବିଜେ କରିଥିଲେ। ଏହାପରେ ଅନ୍ୟାନ୍ୟ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥିଲା। ଫଗୁ ଦଶମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆସନ୍ତା ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦାରୁ ବିଗ୍ରହମାନଙ୍କୁ ଚାଚେରୀ ବେଶରେ ସଜ୍ଜିତ କରାଯିବ। ଏହି ବେଶରେ ମହାପ୍ରଭୁଙ୍କୁ ମେକାପ ସର୍ବାଙ୍ଗ ବା ଚନ୍ଦନ ଲାଗି କରାଯିବା ସହ ପିନ୍ଧାଇ ଦିଆଯାଏ ବୋଇରାଣୀ ମାଧାବଳି ଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର।
ସ୍ୱର୍ଣ୍ଣ କୁଣ୍ଡଳ ଓ ତଡ଼ଗି ଲାଗି କରାଯାଏ। ବେଶ ପରେ ଲକ୍ଷ୍ମୀ ସରସ୍ୱତୀ ଦକ୍ଷିଣ ଘରକୁ ବିଜେ କରନ୍ତି। ଦୋଳଗୋବିନ୍ଦ ଠାକୁର ଓ ଭୂଦେବୀ ଶ୍ରୀଦେବୀଙ୍କୁ ବାହାର ଦେଉଳି ଭୋଗ କରାଯାଏ। ଠାକୁର ଠାକୁରାଣୀ ରତ୍ନ ସିଂହାସନକୁ ବିଜେ କରନ୍ତି। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥାଏ। ଚାଚେରୀ ଭୋଗ ଶେଷ ହେବା ପରେ ତିନି ବାଡ଼ରେ ଘଣ୍ଟଛତା ସର୍ବାଙ୍ଗ କରାଯାଏ। ମହାପ୍ରଭୁଙ୍କ ବାଡ଼ରେ ବଳିଆ ସିନ୍ଦୁର, ଚନ୍ଦନ, ଫଗୁ, ଝିମିରି ଫଗୁ ଓ ପ୍ରସାଦ ଲାଗି କରାଯିବା ସହ ବନ୍ଦାପନା କରାଯାଏ। ଏଥିସହିତ ଆଉ ଗୋଟିଏ କର୍ପୂର ଆଳତି ମଧ୍ୟ କରାଯାଏ। ଦୋଳଗୋବିନ୍ଦ ଠାକୁର, ଭୂଦେବୀ ଓ ଶ୍ରୀଦେବୀଙ୍କୁ ପୂଜାପଣ୍ଡା ଆଜ୍ଞାମାଳ ଦେଇ ଶ୍ରୀଅଙ୍ଗରୁ ସାମାନ୍ୟ ଦୂରକୁ ଛଡ଼ାଇ ଦେବା ପରେ ମହାଜନ ସେବକମାନେ ହାତରେ ବିଜେ କରାଇ ନେଇ ଜୟ ବିଜୟ ଦ୍ୱାରଠାରେ ଉଭା କରାନ୍ତି। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି, କର୍ପୂର ଆଳତି, ଦୁର୍ବାକ୍ଷତ, ସାତବତୀ ସଞ୍ଜ କାହାଳୀ ଓ ବନ୍ଦାପନା ଆଦି ନୀତି ସମ୍ପନ୍ନ କରାଯାଏ। ଚାଚେରୀ ବେଶରେ ସାନ ଆରିସା, ବଡ଼ ଆରିସା, ଧଉରା, ଘିନାଡ଼ି, ମରିଚି ଲଡୁ ଓ କ୍ଷୀରି ଆଦି ଭୋଗ କରାଯାଏ।
ଜୟ ଜଗନ୍ନାଥ। ଖଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟ ଲୋକନାଥ ସ୍ଥିତ ପଦ୍ମିନୀ ଲଜକୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ: old nursing sweets, ground floor, Padmini lodge, Bata Loknath road, Puri. ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି lane, Balisahi. Phone number 9861112626 ଓ 8270346495।
ଆଜି ପବିତ୍ର ସୁଦଶା ବ୍ରତ ଉପଲକ୍ଷେ ଶ୍ରୀମନ୍ଦିର ସ୍ଥିତ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମହିଳାମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଲମ୍ବା ଧାଡ଼ିରେ ଯାଇ ମହିଳାମାନେ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବ୍ରତ ଲାଗି କରି ପରିଧାନ କରିଥିଲେ। ଦଶମୀ ତିଥିରେ ଗୁରୁବାର ପଡ଼ିଥିବାରୁ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କଠାରେ ଲାଗି କରାଯାଇଥିଲା। ସୁଦଶା ବ୍ରତ ଉପଲକ୍ଷେ ଶ୍ରୀମନ୍ଦିରରେ ବ୍ରତଚାରିଣୀମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟୁଷରୁ ଅପରାହ୍ନ ପର୍ଯ୍ୟନ୍ତ ବ୍ରତଚାରିଣୀ ଓ ଦର୍ଶନାର୍ଥୀମାନଙ୍କ ଭିଡ଼ ଲାଗି ରହିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନଙ୍କୁ ପୁଲିସ ଉପସ୍ଥିତିରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଛଡ଼ାଯାଇଥିଲା। ସୁଦଶା ବ୍ରତ ଧାରଣ କଲେ ଧନ, ଜନ, ଗୋପ, ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରୀଗୁଣ୍ଡିଚା ମନ୍ଦିର ପଛ ପାଖରେ ଥିବା ଶ୍ରୀ ନୃସିଂହନାଥଙ୍କ ମନ୍ଦିରରେ ମଧ୍ୟ ବ୍ରତଚାରିଣୀମାନେ ବ୍ରତ ପୂଜା କରି ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥିଲେ। ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଗାୟକ ରତ୍ନ ଗୁରୁ ସିଂହାରୀ ଶ୍ୟାମସୁନ୍ଦର କରଙ୍କ 112ତମ ଜୟନ୍ତୀ ପାଳିତ ହୋଇଯାଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଜୟନ୍ତୀ ସମାରୋହରେ ବିଶିଷ୍ଟ ତବଲା ଓ ମର୍ଦ୍ଦଳ ଗୁରୁ ହରମୋହନ ଖୁଣ୍ଟିଆ, ଝାଞ୍ଜପିଟା ମଠର ମଠାଧୀଶ ବାବା ସଚ୍ଚିଦାନନ୍ଦ ଦାସଜୀ ମହାରାଜ, ନାଲକୋର ସିଏମଡି ସଞ୍ଜୀବ କୁମାର ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଗୁରୁ ଗୋବିନ୍ଦ ପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ସମାରୋହରେ ସମ୍ପାଦକ ମହାବୀର ପ୍ରତିହାରୀ, ନାରାୟଣ ଚନ୍ଦ୍ର ସିହ୍ନା ଓ ଶଙ୍ଖମିତ୍ର ସିଂହାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ସମାରୋହରେ ଉଦ୍ବୋଧନ ଦେଇ ଅତିଥିମାନେ ଓଡ଼ିଶୀ ସଙ୍ଗୀତ ପରମ୍ପରା, ଏହାର ପ୍ରାଚୀନତା ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ଓ ବିକାଶ ଦିଗରେ ସମସ୍ତ ସଙ୍ଗୀତ ପ୍ରେମୀ ଉଦ୍ୟମ କରିବାକୁ ଆହ୍ୱାନ ଜଣାଇଥିଲେ। ସଭାପର୍ବ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରଥମ କାର୍ଯ୍ୟକ୍ରମ ଥିଲା ସଙ୍ଗୀତ ରୂପକ ଦୀପରୁ ଦୀପ ସୁରରୁ ସୁର ଝରେ।
ଗୁରୁ ଲିଙ୍ଗରାଜ ମିଶ୍ର ଓଡ଼ିଶୀ ରାଗ ସଙ୍ଗୀତ ପରିବେଷଣ କରିଥିବା ବେଳେ ନୃତ୍ୟଶିଳ୍ପୀ ଚିରସ୍ରୋତା ଖୁଣ୍ଟିଆ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମବେତ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଗୁରୁ ହରମୋହନ ଖୁଣ୍ଟିଆ ଓ ନୃତ୍ୟଶିଳ୍ପୀ ଚିରସ୍ରୋତା ଖୁଣ୍ଟିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ଓଡ଼ିଶୀ ସଙ୍ଗୀତ ଗବେଷଣା
ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ଚନ୍ଦ୍ରମଣି ଲେଙ୍କାଙ୍କ ନିର୍ଦ୍ଦେଶନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 15ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ରହିପାରେ। ଅଧିକାଂଶ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବା ସଙ୍ଗେ ସଙ୍ଗେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।